ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Khushi Express. ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ବେଙ୍ଗଲୁରୁ ଆସିଛନ୍ତି ଭାଇ ଭାଉଜ ବର୍ତ୍ତମାନ ପରିବା ନେବା ପାଇଁ। ପରିବା ବାଡ଼ି ଯେହେତୁ ସେପଟେ ଯେହେତୁ ମିଳୁନାହିଁ, ଏଇ ଯେଉଁ ଛୁଇଁ ନାଡ଼ି ନା କ'ଣ ଏଇଟା, ବିମ୍ସ। ତ ରିସେଣ୍ଟ ପଳେଇ ଆସିଲେ ନେବା ପାଇଁ ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଆଉ କ'ଣ ଖବର ମ୍ୟାଡ଼ାମ୍?
ଭଲ।
ଭଲ ନା? ମାନେ 4 ଦିନ ହେଲା ଆସି ପହଞ୍ଚିଲେଣି, ଦେଖା ଦଉଛନ୍ତି 5 ଦିନ ପରେ।
ତୁ କେତେ ଦେଖାଦେଲୁ?
ମୁଁ ଖୋଜି ଖୋଜି ସବୁବେଳେ ଯାଉଛି, ଦେଖା ପାଉନି ସତର।
ଖୋଜିଥିବୁ ପା।
ଭାଇ।
ଆଉ ମୁଁ ତ ଘରେ ରହୁଛି ତ କୁହାଯାଉନି ଖୋଜି।
ହଁ, ଯାଇକି ଘରୁ ବୁଲିକି ଆଇଲେଣି ବୋଲି ବାପ ଘରଠୁ ଆଉ କହିପାରୁନ ହେଲା।
ମୁଁ ପହରଦିନ ରାତିରେ ଯାଇଥିଲି, କାଲି ରାତିରେ ଆଇନି। ମାତ୍ର ଗୋଟେ ଦିନ ବି ହବନି, ତାଠୁ ଆହୁରି କମ୍।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଏଗୁଡ଼ା କ'ଣ ହେଇଛି, କି ଗଛ ତି? ହରଡ଼ ଗଛ ହେଇଛି, ରୂପା ଅଧେ ଖାଇଦଉଛି ଏଠି।
କିଏ କିଣିବା ପାଇଁ ଡାଲି ଚାହୁଁଛ ଯଦି, ଡାଲି ବି ଢେର ଅଛି।
ହଁ, ହରଡ଼ ରୂପା ଅଧେ ଖାଇଦଉଛି ଏ ଭିତରେ ଆସିକି। ହଁ।
ତାଙ୍କୁ ପଇସା ଦେବି।
ୟେସ୍। ରୂପା, ତମ ନାଗି ଆଉ ହରଡ଼ ନାହିଁ, ସବୁ ନେଇଗଲେଣି ତୋଳିକି।
ସିଏ ଆସିବା ଆଗରୁ ମୁଁ ହରଡ଼ କାଇଁ ଥରେ ଦେଇଛି ନା ରଖି ତାଙ୍କ ଲାଗି।
ଆଉ ବା ଭାଇ କିଛି ମୁଁ କହୁଛି ଅଛି ନା ଆଉ କଣ?
ହଁ।
ଯେତିକି ହେଇଥିଲା ମୁଁ ସବୁ ଖାଇଦେଇଛି, ଏବେ ରୁହ, ତମେ ପୁଣି ହେଲେ ଖାଇଦେଇକି।
ଆଉ ହେଲା ଆଉ ଆମେ କରୁଛୁ ପଇସା ସେ ହରଡ଼ ଗଛ ଦିଟା ବହୁତ ଅନାର କରିଦେଇଛି।
ସେଇବା ସେ ମଞ୍ଜି ଫୁଟିଲା, ମତେ ମନେ ପକେଇକି ଲଗେଇ ଦେଇଥିଲି ଗଛରେ।
ଏତିକି ହେଇଥିଲା।
ହଁ, ବହୁତ ହେଇଗଲାଣି ଗଛ ଏବେ।
ବଡ ଆଉ କେତେ?
ବୋଉ କହିଲେ ହାଣିଦେ।
ହଁ, ବିନ୍ ଖାଇଦିଅ।
ନା, ଥାଉ।
ନା, ମୁଁ କହିଲି ହବ ପୁଣି କାହିଁ
ମୁଁ ଦିଦିଟା ଖାଇବି ନା।
ଏଇଟା
ରୂପାକୁ ଦେଇଦଉନୁ, ଭାଜିଦବ।
କଣ ଲୋ?
ହଁ, ତମରି ଭଳିଆ ହଉଛନ୍ତି ତ ସବୁ ଖାଇବା ନାଗି ଆଉ। ଖୁସିମା କାହିଁ?
ପଦାକୁ ପଳଉଛନ୍ତି ଦି ଜଣ। ଜିମ୍ କରୁଛନ୍ତି।
ହଁ, ହେ ମା, ସେଠି ଯୋଉ ଲୁହାଟା ଲାଗିଛି ପଡି ପାଡି ଯିବ, ଭାରି ଡେଞ୍ଜର ସିଏ ଲୁହା। ପଳେଇ ଆଇଲି ରୂପା।
ସେଟା ପାଚିଲା। ତୁ ଏ ପାଚିଲା ଖାଉଛୁ?
ହୁଁ, ପାଚିଲା କଞ୍ଚା କିଛି ମାନୁନି। କୋଉଠି ସ୍କ୍ରାଚ୍ ହେଇଛି? ହଁ, ଟିକେ କୋଉଠି। ହଁ, କିଏ ଗୋଟେ ଟାଣି ଦେଇଛି ଗାର ରାଗର, କୋଉଠି ରଖିଛି, କିଏ ଗୋଟେ ଚାବି ମାରି ଦେଇଛି ନା। ରାଗ ଗାର ମାନେ କୋଉଠି ରାଞ୍ଚି ନାହିଁ, ରାଗ ଗାର ଏଟା। କିଏ ପକେଇଛି ସେଇଠି ଗୋଟେ ଜାଗାର, ଆଉ ଆଗରୁ ଏଇଠି ଗୋଟେ ଜାଗାର। ଏଇଠି ଏଇ।
ଏଇଟା ଜାଣି ଶୁଣି କରୁଛନ୍ତି। ଏମିତି ଚାବିଟା ଆଣି।
କଣ ଡାକୁନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର, ଖୁସିମାଙ୍କର ସବୁ ବର୍ତ୍ତମାନ ପଳେଇ ଆସିଛନ୍ତି ଭାଉଜଙ୍କ ଘରକୁ। ମାନେ ଆଜି କ'ଣ ଫିଷ୍ଟ ପ୍ରୋଗ୍ରାମ ହେଇ, ତ ଚାଲନ୍ତୁ ଦେଖିବା। କେହି ଅଛନ୍ତି ନା? ଆରେ, ଚିକେନ କଷା ରେଡି ନା ରେ? ଆରେ, ଝୋଳ ବି ହେଇଗଲାଣି ନା କ'ଣ?
ସବୁ ରେଡି।
ଓହୋ, ଆରେ କିଏ ସେ ଭାଇ, ତମେ ବସିଗଲ?
ସେଠି ଭାଇ କତିରେ ବସିଲେ ଖାଇଦବ। ଚିକେନ କଷା।
ଆରେ, କଷା କାହିଁ ରେ? ଏ ମା, ଏଇଟା ମୋ ମୁଣ୍ଡ ପାଖରେ ବୁଲି ପୁରା ମୋ ଚୁଟିକି ନା ଆଗିଛି ପୁରା। ବେଳ ଭଲ ମୁଁ ଟିକେ ହାତ ଟେକି ନାହିଁ, ମୁଣ୍ଡଟା ନାଗିଯିବ ଟିକେ ଠିଆ ହେଇଗଲେ ମୁଣ୍ଡ।
ଖାଉନା।
ତାଙ୍କ ପେଟ।
କଣ ହଉଛି କହିଲେ ଚୁବେଇ ଖାଇବା।
ଏଇ ଗୁଡା ଦିଟା, ତୋର ଗୋଟେ, ତାର ଗୋଟେ।
ଆର ଉପରେ ଛାତ ଉପରେ ଅଛି ଯାହା ଫ୍ୟାନଟା, ସେଟା ନେଇ ଆସିଥାନ୍ତୁନି।
ଖାଇଗଲେ।
ଭାଇ, ଏଇଟା କି ଚିକେନ? ଦେଶୀ ଚିକେନ ନା ବ୍ରଏଲର?
ଦେଶୀ।
ହେ, ମିଛର ଲେୟାର ଏଇଟା।
ନା, ଦେଶୀ।
ଦେଶୀ ସତରେ?
ଏଇଠି ବନେଇଲେ ବା ଏଇଠି।
ହଁ।
ନା, ମତେ ଦେଖାଯାଉଛି ଦେଶୀ ଭଳିଆ, କିନ୍ତୁ ଦେଶୀଟା ଲେୟରଟା ପାଖାପାଖି ସମାନ ଦେଖାହୁଏ ନା। ଗଞ୍ଜା, ଗଞ୍ଜା କୁକୁଡ଼ା।
ସେଇଟା ବଡ।
ହଁ, ପେଣ୍ଠି ପେଣ୍ଠି।
ଗଞ୍ଜା।
ତାହେଲେ ଭାଉଜ, ଭାଇ ନୁହେଁ।
ଏ ଭାଇ, ଭାଉଜ ନୁହେଁ।
ଭାଇ, ପେଣ୍ଠି ନା ପେଣ୍ଠା? ପେଣ୍ଠା ବଏଲର। ହଉ କହିମା, କଣ ଖାଇସାରିଲୁଣି ନା?
ନା ଭାଇ, ବଙ୍ଗଳାର ରୂପା ଆସି ବଙ୍ଗଳାର ପଇସା।
ତୋତେ ଟନିଂ ଦେନେ ଖାଇବୁ ତୁ। ଭିଟାମିନ ଟନିଂ ଗୋଟେ ଦରକାର ତୋର। ତୋର ଗୋଟେ ଭିଟାମିନ ଟନିଂ ଦରକାର। ହଁ।
ଭିଟାମିନ ସର୍ଟ ହେଇଯାଇଛି।
ଭିଟାମିନ ସର୍ଟ ହେଲାଣି ତୋର। ହଁ, ଗୋଟେ ଭିଟାମିନ ଟନିଂ ଟା ଆଣି ଦେମି ତୋତେ।
ବାବୁଜି।
ହଉ।
ଧର୍ମ ବାପୁ।
ହଁ, ଦଉନୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ଚିକେନ ବର୍ତ୍ତମାନ ଚାଲିଛି ଟେଷ୍ଟ। ଟିକେ କଷା ଚିକେନ ଖାଇ ନେବା, ତାପରେ ଝୋଳ ଖାଇବା। ରୂପାଙ୍କର, ମୋର, ଭାଉଜ ସମସ୍ତେ ବସିବେ ଏକା ସାଙ୍ଗରେ। ଶୁଣ ଶୁଣ ଶୁଣ, କେମିତି ଲାଗିଲା ଚିକେନ? ଭଲ ଲାଗିଲା ନା କଣ? ହଁ, ଦିଦି ତ କହୁଛି ଭଲ ଲାଗିଲାନି ତାକୁ। ତ ତୁମକୁ କେମିତି ଭଲ ଲାଗିଲା? ଭଲ ଲାଗିଲାନି ନା? ହୁଁ।
ରାଗ ଥିଲା।
ରାଗ ଥିଲା। ଖୁସି ଦିଦି ତ କହୁଛି ବଢିଆ ହେଇଛି। ହଁ? ବଢିଆ ହେଇଛି। ଯାହା ଆଗ ଚକ ଯୁଆଡେ, ପଛ ଚକ ସିଆଡେ, ଯାହା
ସବୁ ଦିଅରୁ ଦେଇଦେନେ ଖାଇଦେବେ। ଭାଇ, ଖାଇଲନି, ଚାରି ପିସ୍ ଦେଇଥିଲି ମା।
ଗୋଟେ ଫୁଲ୍ ପ୍ଲେଟ୍ ଖାଇ ଦେଇକି ଆସିନି ଚାଉମିନ, ଚିକେନ ଚାଉମିନ। କୋଉଠି ଭୋକ ଲାଗିବ?
ଆରେ ଭାଇରେ, ମୁଁ କଷା
ଛାତ ଉପରେ ଘଣ୍ଟେ ବି ହେଇନି, ରୋଷେଇ ସରିଲାଣି।
କୁସୁମା ଦବ କାମୁଡ଼ି। ବର୍ତ୍ତମାନ ସମସ୍ତଙ୍କ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମର ଖାଇବା ବଢା ହେଇଗଲା। ତ ବର୍ତ୍ତମାନ ଆମେ ବସିବା ଖାଇବା ପାଇଁ। ଦେଖନ୍ତୁ ତମେ।
ମୁଁ କହିଲି ଦିଟା ଜାଗା ହୁଁ ଖାଇଲେନି, କଷା ଖାଇଲେନି ଖାଲି କାଇଁ ଭାତ।
ଆମର ହଜବେଣ୍ଡ ୱାଇଫଙ୍କର ଗୋଟେ ଆମେ ଖାଇଦେବୁ ଗୋଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଖୁସିମା କୁଆଡ଼େ ଯାଇଥିଲ ଏବେ? ଗଢ଼ିବାକୁ ମାଛ ଧରିଲ କେତେଟା? ହେ ମିଛର, ତମେ ତ ଯାଇଥିଲ, ପଳେଇଲଣି। ଆମେ ଯାଉଛୁ ଏବେ। ତ ବାପା, ବୋଉ, ଖୁସିମା ସମସ୍ତେ ଯାଇଥିଲେ ପୋଖରୀ ପାଖକୁ ମାଛ ଧରିବା ପାଇଁ, ବଟ୍ ଏବେ ଖୁସିମା ପଳେଇ ଆସିଲେଣି, ଆମେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା କେତେ ମାଛ ଧରା ହେଇଛନ୍ତି। ଆଉ ଆମେ ଧରିବା ନା ଟିକେ? ହଁ।
ଧରିବା।
ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ତ କାହାନ୍ତି ସେପଟେ ବର୍ତ୍ତମାନ ଅଛନ୍ତି ବୋଉ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ମାଛ ପଡ଼ିଛନ୍ତି ସେପଟେ। ଏଇଠି ଧରା ଚାଲିଛି ମାଛ। ମୋ କଣ ହେଲା ଚୁନା? ବଡ଼ଟା ଆଣିଥିଲେ ମାଛ ଧରିଥାନ୍ତେ, ବଡ଼ ମାଛ। ଏସ୍, ଚୁନା ମାଛ, ପିଓର ଦେଶୀ ମଉରାଳି। ଦେଖନ୍ତୁ ମଉରାଳି, ତା ସହିତ ବୋଉ ପାଚିଲା ଆମ୍ବ ଯାହା ପାଇଛି ନା ଜାଲରେ ଆସିଥିଲା ନା ଆମ୍ବ ଗୁଡ଼ା। ଆମ୍ବ ଦେଖନ୍ତୁ କେଉଁଭଳି ହେଇଛି ସବୁ।
ସବୁ ପାଚିକି, ସେଇ ଗଛଟାରେ ପାଚିଛି ମାନେ ବୁଝେ ଖଣ୍ଡେ ଆମ୍ବ।
ହଁ, ଏସ୍, ପୁଟକା ପୁଟକା ଖାଲି ମଉରାଳି, ଦେଶୀ ମଉରାଳି। ଦେଖନ୍ତୁ, ବଡ଼ ମାଛ ଧରିବା ନା ଆଣିବି ନା ବଡ଼ ଜାଲଟା? ହଁ।
ଦିଟା ତାର ପଇଲେଣି, ବାହାରି ପଳଉଛନ୍ତି।
ହଁ, ବାହାରିଛି ଚୁନା ହେଲେ ଟେକିଦେବେ। ଶିବା, ଧରିବା ନା ବଡ଼ ଜାଲ ଆଣିକି? ହେଁ, ବଡ଼ ବଡ଼ ମାଛ ପଡ଼ିବେ। ୟେସ୍, ସେପଟେ ଦେଖନ୍ତୁ ଖୁସିମା ବର୍ତ୍ତମାନ ଆସିଛନ୍ତି। ଖୁସିମା, ଆସ, ମାଛ ଟିକେ ଖୁଣ୍ଟି ପକ। ମାକୁ ଅଧା ବାଟରେ ଛାଡ଼ିକି ପଳେଇଲ।
ଆଇଥିଲା ପା ଆଗେ ଜେଜେ ସାଙ୍ଗରେ।
ଦେଖିଆ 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 କ'ଣ ସବୁ ଆଣିଛ ଖୁଣ୍ଟିକି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଖଜୁରୀ ଗଛ ଅଛି। ଦେଖନ୍ତୁ, ଖୁସିମା ସବୁ କୋଳି ଖୁଣ୍ଟୁଛନ୍ତି। ଦେଖିଆ ଦେଖିଆ ଦେଖିଆ, ଆଣିନି।
ଆରେ ବାପରେ, ଦେଖନ୍ତୁ ଖଜୁରୀ କୋଳି। କେତେ ଆଜି ଖାଇଲଣି ସକାଳ ପୂରୁ? କେତେ ଖାଇଲଣି?
ଅଳ୍ପ।
ଅଳ୍ପ ନା?
ଅଳ୍ପ ହେଇଛି, ହଁ।
କେତେ ପଡ଼ିଛି ବା, ଦେଖନ୍ତୁ କେତେ କୋଳି। ଏଇଠି ସବୁ ଗଛରେ ସବୁ ପଡ଼ିଛି, ଖୁସି ବାବୁ ଟିକେ ଖାଉଛନ୍ତି। ନେଇକି ଘର ପାଖରେ ଧୋଇକି ଖାଇବ ଭଲସେ। ଓହୋ।
ପୁଳା ଭଳିଆ ପଡ଼ିବ, ସେଇଭଳିଆ ପଡ଼ିଲା ବେଳକୁ ସୁଦ୍ଧା ପଡୁଛନ୍ତି ମାଛ। ମଝି ସବୁ ପଳେଇଲେଣି ନା।
ହେ।
ଦେଖିବୁ ପଡ଼ିଥିବେ ତା ଦେହରେ।
ତ ଫ୍ରେଣ୍ଡସ୍, ଆଜି ଭଣଜା ଆସିବେ ଘରକୁ, ମାନେ କୁଳନନ୍ଦନ, ବଡ଼ କୁଳନନ୍ଦନ। ସାନ କୁଳନନ୍ଦନକୁ ତ ଆମେ ଯିବୁ ଦେଖା କରିବା ପାଇଁ ଏକୋଇଶିଆରେ।
ମତେ ଆଉ ଭଲ
ବଟ୍ ଆଜି ଆସିବେ ବଡ଼ ବଡ଼ କୁଳନନ୍ଦନ, ତ ସେଥିପାଇଁ ବର୍ତ୍ତମାନ
ଅଜା, ତମର ଗୋଟେ ନାତି ହେଲା କତିରୁ ମତେ ଆଉ ତମେ ଭଲ ପାଉନ।
ତ ସେଥିପାଇଁ ଆମେ ବର୍ତ୍ତମାନ ଯିବା। ଚାଲନ୍ତୁ, ବଡ଼ ଜାଲ ନେଇକି ଆସିବା, ଗୋଟେ ବଡ଼ ମାଛ ଧରିକି ତାପରେ ନେଇକି ଯିବା, କାହିଁକିନା ଆଜି ଭିଣେଇ ଭାଇ ବି ଘରକୁ ଆସିବେ, ଦିଦି ଆସିବେ, ତା ସହିତ ଆମର କୁଳନନ୍ଦନ ଆସିବେ। ତ ଚାଲନ୍ତୁ ଯିବା ଘରକୁ, ମାଛ ଫାଛ ଧରିକି ନେଇ ମାନେ ନବା ବଡ଼ ମାଛ, ଜାଲ ନେଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ଘର ପାଖକୁ, ପୁଣି ବଡ଼ ଜାଲ ନେଇକି ଯିବୁ। ମାନେ ବଡ଼ ଜାଲଟା ନେଲେ ମାନେ ବଡ଼ ମାଛ ପଡ଼ିବେ। ରୂପା, ଟିକେ ଦିଅନି ବଡ଼ ଜାଲଟା। କ'ଣ ଏଇ ସତରେ କ'ଣ ତମେ ଜାଣିନ? ଆରେ ଜାଣିବାକୁ ଚେଷ୍ଟା କଲେ ନିହାତି ଜାଣିପାରିବ। ଏବେ ଘରେ ଘରେ ଖାଲି ଆମ୍ବ, ଯୋଉଠି ଦେଖିବେ ଆମ୍ବ ନା।
ଏ ଗଛରୁ ସବୁ ଖସି ପଡୁଛି ନା, ଯୋଉ ମେଘ ପବନ ହଉଛି, ପାଚିଲା ଆମ୍ବ।
Yes.
ଏଇ ଖଟ ତଳେ ରଖ।
ରୂପା ତାଙ୍କର ବଡ଼ କୁଳନନ୍ଦନ ଆସିବେ ବୋଲି ତାଙ୍କ ରୋଷେଇ ବାସ ଆରମ୍ଭ କରିଦେଲେଣି ଏବେଠୁ। ମାଛ ଧରା ପଇଲା ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ବଡ଼ ମାଛ, ଆଉ ଗୋଟେ ବଡ଼ ମାଛ ଆଉ ତାହା ସହିତ ମୌରାଳି ମାଛ। ବର୍ତ୍ତମାନ ମାଙ୍କର, ରୂପାଙ୍କର ସବୁ ବସିକି ବର୍ତ୍ତମାନ ମାଛ କେଳାରେ ଲାଗିଗଲେ। ଆଜି କିଏ ଆସି? ଭଣଜା, ଭାଞ୍ଜିଣୀ ଆଉ ଭଞ୍ଜଣା। ତ ଯେହେତୁ ଭଞ୍ଜଣା ଆଉ ଭାଞ୍ଜିଣୀ ଆସିବେ,
ନଣନ୍ଦଟା ଆଉ ଆସିବନି।
ନଣନ୍ଦଟା ଆସିବେ।
ଝିଅଟା ଆଉ ନ ଆସେ, ତମ ଭଣଜା ଭଣଜି ଆସ।
ଆକ୍ଚୁଆଲି ମା, ବର୍ତ୍ତମାନ ଏଇ ଯୋଉ ଇଏ ଗୁଡା କହନ୍ତି ମୌରାଳି ଗୁଡା ପୁରା ମାନେ ବିହାନିଆ ବିହାନିଆ ମୌରାଳି ନା, ବିହନ ହେଇଯାଇଛନ୍ତି, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଏଇଟା କାର? ଧନ ପାଇଁ ନା? ଏଇ ଗୋଟେ
ଅନ୍ଧାରଣ କଣ କହୁଥିଲା?
ଏଇ ଗୋଟେ ଆସିଛି ଭଣଜା ପାଇଁ।
ଦେଶୀ ଚିକେନ।
କିଏ କହୁଛି? ଧନ?
ଧନ କହୁଥିଲା।
ହଁ, ମତେ ଫୋନ କରିକି କହୁଛି, ମାମୁଁ ଦେଶୀ ଚିକେନ କରିବ, ଆମେ ଯାଉଛୁ। ତ ଭଣଜା ମାମୁଁ ଘରକୁ ଆସିବ ବୋଲି କାଲି ପାଖରୁ ତାକୁ ନିଦ ନାହିଁ। ମତେ ରାତି 12ଟାରେ ଫୋନ କରିଦେଇଛି, ମାମୁଁ ଦେଶୀ ଚିକେନ କରିବ ନା ମଟନ କରିବ? ତ ବର୍ତ୍ତମାନ ଆସି ପହଞ୍ଚିଲା। ଆଗେ ଖାଇବେ ମୌରାଳି ମାଛ ଆଉ କହନ୍ତି ବଡ଼ ମାଛ ଆସିଛି, ଭଜା ହେଇକି ପଖାଳ ଖାଇବେ, ତାପରେ ଯାହା ହବ ଦେଖିବା ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଦିଦି, ଭାଇ ଆଉ ଭଣଜା ଭାଣିଜୀ ସମସ୍ତେ ଆସୁଛନ୍ତି କଟକରୁ। ତ ଆସି ପହଞ୍ଚିଲା ପରେ ତ ସ୍ପେଶାଲ ବର୍ତ୍ତମାନ ତାଙ୍କ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଆହୁରି କ'ଣ ଆସିଲା ମାଛ?
ଆଉ ଗୋଟେ ବଡ଼ଟି।
ଦେଖି। ତେରି।
ଭଣଜାର ଗୋଟେ, ଭାଣିଜୀର ଗୋଟେ।
ଏଇଟା ଭାଣିଜିର, ସେଟା
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଆସିଛି ବଡ଼ଟା।
ଭଣଜାର।
ଏଇଟା ବଡ଼ଟା ଲୋ।
ସେଇଟା ବଡ଼ଟା।
ଏଇଟା ଧନ ଭଳିଆ ହେଇଛି ଆକ୍ଚୁଆଲି।
ଏଇଟା ଭାଇ ଭଳିଆ।
ହଁ।
ଏଇଟା ଭାଇର, ଏଇଟା ଧନର।
ଏଇଟା ସତର କାରଣ ରୂପା।
ରୋଇଲା ରୋଇ।
ହେଭି ହେଇଛି।
ତୁ ସେ
ଏଇଟା କେତେ ହବ ଜାଣିଛ ନା? କିଲେ 300। ପାଡ଼ି ଦେଲା ରୂପା।
କଣ କହିବାକୁ?
ସତର ପାଡ଼ି ଦେଲା ମାଛଟା।
ଆମେ ଛାତ।
ଯାହା ନାଇଁ, ବଡ଼ ଜାଲ ଅଲଗା, ଛୋଟ ଜାଲ ଅଲଗା ନା। ବଡ଼ ଜାଲଟା ଗଲା, ସାଙ୍ଗେ ସାଙ୍ଗେ ପଡ଼ିକି ଗଲା।
ଛୋଟ ଜାଲରେ କେବଳ ଚୁନା ମାଛ ପଡ଼ିବେ, ବଡ଼ ଜାଲରେ ବଡ଼, କାହିଁକିନା ବଡ଼ ଜାଲଟା ଯେଉଁ ବଡ଼ ବଡ଼ ଗୁଡ଼ି ଲାଗିଥାଏ, ସାଙ୍ଗେ ସାଙ୍ଗେ ବସିଯିବ। ବସିଗଲେ ବଡ଼ ମାଛ ଗୁଡ଼ା ପଡ଼ିଯାଆନ୍ତି।
ଚପା ଦେଇକି ଚାରି ପାଞ୍ଚଟା ଖଣ୍ଡେ ବାହାରିକି ପଳେଇଲେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ଆସି ତ ପହଞ୍ଚିଗଲା, କାହିଁକି ନା ବର୍ତ୍ତମାନ ଘରକୁ ଆସିବାକୁ ଯାଉଛନ୍ତି ଆମର ଭଣଜା ଭାଣିଜୀ। ଫ୍ରେଣ୍ଡସ୍, ମୁଁ ବି ବର୍ତ୍ତମାନ ରେଡ଼ି ହେଇସାରିଲିଣି, ବର୍ତ୍ତମାନ ଯିବି ମାର୍କେଟିଂ, କାହିଁକିନା ଆମର ଯେଉଁ ଆଉ ଗୋଟେ କୁନି ଭଣଜା, ତାର କୋଡ଼ିଏସିଆ ବାକି ଅଛି ନା, ତାର ବି ଜିନିଷ ଆହୁରି କିଛି ଜିନିଷ ବାକି ଅଛି କିଣାକିଣି ପାଇଁ। ତ ଏପଟେ ସେ ତାଙ୍କ ରୋଷେଇରେ ଲାଗିଲେ, ମୁଁ ବର୍ତ୍ତମାନ ବାହାରିବି ମାର୍କେଟିଂ। ତ ଓକେ, ଭଣଜା ଭାଣିଜୀ ତ ଆସିବେ, ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.